କ'ଣ କରିବ?
ଦେଖନ୍ତୁ, ଷ୍ଟେଜ୍ ଜିରୋ ଟୁ ହିରୋ ମାନେ, ଷ୍ଟେଜ୍ ଜିରୋ ମାନେ ହେଉଛି କ୍ୟାନ୍ସରର ବହୁତ ଅର୍ଲି ଷ୍ଟେଜ୍ କିମ୍ବା କ୍ୟାନ୍ସରର ପ୍ରିଭିୟସ୍ ଷ୍ଟେଜ୍ ହେଲା। ତ ସେଇ ଆମର କହିବାର ଗୋଟେ ରିଜନ୍ ହେଉଛି କି ଆମେ ଯେତେବେଳେ ପେସେଣ୍ଟମାନଙ୍କୁ କହୁଛୁ କି ଯେତେ ଜଲ୍ଦି ଜଣାପଡ଼ିବ ଜିନିଷ, ସେତେ ଜଲ୍ଦି କ୍ୟୁର୍ ହେବ। ଆମେ ଏମିତି ଆଗରୁ ବହୁତ ସାରା ରୋଗକୁ ବି ଏମିତି ଜଲ୍ଦି ମାନେ ଡିଟେକ୍ଟ କରିକି ଜଲ୍ଦି କ୍ୟୁର୍ କରୁଛୁ। ତାର ବହୁତ ସାରା ବେନିଫିଟ୍ସ ହେଉଛି କି ଆପଣଙ୍କର ଯେତେ ଜଲ୍ଦି ଡିଟେକ୍ଟ ହେବ, ଗୋଟେ ସିମ୍ପଲ୍ କ୍ୟୁରେଟିଭ୍ ସର୍ଜରୀ, ଗୋଟେ ବହୁତ ଛୋଟ ମାନେ ସର୍ଜରୀ ହେବ, ତାପରେ ହସ୍ପିଟାଲ ଷ୍ଟେ ବି କମିଯିବ, ଆପଣଙ୍କର ଖର୍ଚ୍ଚ ବି କମ୍ ହେବ, ପେସେଣ୍ଟ ସାଇକୋଲୋଜିକାଲି ବି ବେଟର୍, ଆଉ କ୍ୱାଲିଟି ଅଫ୍ ଲାଇଫ୍ ବି ବେଟର୍, ଜଲ୍ଦି ଡେ ଟୁ ଡେ ଆକ୍ଟିଭିଟିସ୍କୁ ରିଟର୍ନ କରିପାରିବେ। ଆଉ ଗୋଟେ ଜିନିଷ ମୁଁ କହି ରଖିବି କି ଏଇ ଯେଉଁ ଆମେ ଅର୍ଲି ଡିଟେକ୍ସନଟା କରିବା କେମିତି, ଯେଉଁ କିଛି ୱାର୍ଣ୍ଣିଂ ସାଇନ୍ ଆଣ୍ଡ ସିମ୍ପଟମ୍ ଅଛି ଆମ ବଡ଼ିରେ, ଫର୍ ଏକ୍ଜାମ୍ପଲ୍ କି ଆପଣଙ୍କର ବଡ଼ିରେ କୌଣସି ଜାଗାରେ କୌଣସି କିଛି ଲମ୍ପ ଅଛି, କିଛି ଗ୍ରୋଥ୍ ଅଛି, ଗୋଟେ ସ୍ୱେଲିଂ ଅଛି, ଆଉ ସେଇଟା ରାପିଡ଼ଲି ଗୋଟେ ଟାଇମ୍ ପରେ ବଢ଼ୁଛି, ସେଠି ଆପଣ ଦେଖେଇବେ ଡକ୍ଟରଙ୍କୁ। ଯଦି ବଡ଼ିରେ କୌଣସି ପ୍ରକାର ଜାଗାରେ ଅଲସର କିମ୍ବା ଘା ହେଇଛି, ଘାରୁ ବ୍ଲିଡ଼ିଂ ହେଉଛି, ଘାର ସାଇଜ୍ ବଢ଼ୁଛି, ଆପଣ ଆଣ୍ଟିବାୟୋଟିକ୍ସ ନେଲେ, ସବୁ ନେଲେ, ତାପରେ ବି ବଢ଼ୁଛି, ଆପଣଙ୍କ ହଠାତ୍ କିରି ଆପଣଙ୍କର ଓଜନ କମିଯାଉଛି, ଭୋକ ହେଉନାହିଁ। ଆଉ ଆପଣଙ୍କର କ୍ୟାନ୍ସର ଆଉ ଗୋଟେ ୱାର୍ଣ୍ଣିଂ ସାଇନ୍ ହେଉଛି କି ପେନଲେସ୍ ବ୍ଲିଡ଼ିଂ। ଆମର ପେନଲେସ୍ ବ୍ଲିଡ଼ିଂ ବଡ଼ିର କୌଣସି ବି ଜାଗାରୁ ହଉ, ଆପଣଙ୍କ ଯଦି କାଶୁଛନ୍ତି, କାଶରେ ବ୍ଲଡ଼ ହଉ, କିମ୍ବା ଆପଣଙ୍କର ମାନେ ଡିଫିକେସନ୍, ଝାଡ଼ା ଗଲାବେଳେ ହଉ ସେଇ ଟାଇମ୍ରେ, କିମ୍ବା ପରିସ୍ରା ଗଲାବେଳେ ବି ହଉ, ଯଦି ସେମିତି କିଛି ହେଉଛି, କିମ୍ବା ପେଟ ବହୁତ ଅନପ୍ରପୋର୍ସନେଟଲି ବହୁତ ଆପଣଙ୍କ ପେଟଟା ବଢ଼ିଯାଉଛି, ପେଟରେ ପାଣି ଜମୁଛି, ତ ଏଇସବୁ କିଛିଟା ଜିନିଷ ଅଛି। ଯଦି ଆପଣ ଏଇଟା ଜାଣୁଛନ୍ତି ନା, ଆପଣ ଇମିଡ଼ିଏଟଲି ଆପଣ ଯାଇକି ମାନେ ଅଙ୍କୋଲୋଜି ଯେଉଁ ଡାକ୍ତର ଅଛନ୍ତି ତାଙ୍କୁ ଦେଖେଇବେ, ପରାମର୍ଶ ନେବେ, ତାର ପରେ ତାର କିଛି ତାର ଫର୍ଦର ଇନଭେଷ୍ଟିଗେସନ୍ ଯେଉଁଟା ସେଇଟା କରିବେ। ତାପରେ ବହୁତ ସାରା କ୍ୟାନ୍ସର ଆମର ଗାଇଡ଼ଲାଇନ୍ସ ଅଛି କି ସ୍କ୍ରିନିଂ ଗାଇଡ଼ଲାଇନ୍ସ ଅଛି। ଯେମିତି ବ୍ରେଷ୍ଟ କ୍ୟାନ୍ସରରେ 40 ବର୍ଷ ପରେ ଆପଣ ଗୋଟେ ଆନୁଆଲ୍ ସ୍କ୍ରିନିଂ ମାମୋଗ୍ରାମ କରିବେ। ସର୍ଭାଇକାଲ କ୍ୟାନ୍ସର 21 ବର୍ଷ ପରଠୁ ପ୍ରତି 3 ବର୍ଷରେ ପାପସ୍ମିୟର ଟେଷ୍ଟ କରିବା ଦରକାର ଅଛି। ଆଉ ସର୍ଭାଇକାଲ କ୍ୟାନ୍ସର ପାଇଁ 9ରୁ 25 ବର୍ଷ ଭିତରେ ଆମର ଯେଉଁ ଭ୍ୟାକ୍ସିନ୍ ଅଛି ତାକୁ ଆପଣ ନେବେ। ହେଲା କି PSA ଯେମିତି ଅଛି, ଗୋଟେ ପର୍ଟିକୁଲାର ଏଜ୍ ପରେ ଆପଣ PSA blood test କରିବେ ପ୍ରୋଷ୍ଟେଟ୍ କ୍ୟାନ୍ସର ପାଇଁ। ଆଉ ଯଦି ସ୍ମୋକର ଅଛନ୍ତି ଆପଣ, ଆଉ 55 ଇୟର୍ ଏଜ୍ ପରେ ତାଙ୍କର ଲୋ ଡୋଜ୍ CT scan ଯେଉଁଟା ଅଛି ସେଇଟା ଆପଣ ଆନୁଆଲି କରିବେ। ତ ଏସବୁ ଜିନିଷ କଲେ କ'ଣ ହେବ ନା, ଆପଣ ରୋଗକୁ ବି ଜାଣିଲେ, ବହୁତ ଜଲ୍ଦି ଆପଣ ଟ୍ରିଟମେଣ୍ଟ ବି ହେବ। ଇନ୍ କେସ୍ ବେଳେବେଳେ କ୍ୟାନ୍ସର ହେବାକୁ ବି ଯାଉଥିବ, ତାକୁ ଟ୍ରିଟମେଣ୍ଟ କଲେ କ୍ୟାନ୍ସରଟା ହୁଏନି ବି। ଆଉ ଇନ୍ କେସ୍ ଯଦି ଅର୍ଲି ଷ୍ଟେଜ୍ କ୍ୟାନ୍ସର ଜଣା ବି ପଡ଼ିଛି, ବହୁତ ଜଲ୍ଦି ସେଇଟା ପେସେଣ୍ଟର କ୍ୟୁର୍ ବି ହେବ। ତ ମୁଁ ଏଇଟା ଏତିକି।
ସାର୍, ଏବେ ଗୋଟେ ଦେଖିବା ଆମେ ସବୁଠୁ ଅଧିକ ଚିନ୍ତା ବଢ଼େଇଛି ମୁଖ ଗହ୍ୱର କ୍ୟାନ୍ସର। ତ ତାକୁ କେମିତି ଲୋକ ଜାଣିବେ ଯେ ସେ ଆଡ଼କୁ ଯାଉଛି ବୋଲି?
ଆଚ୍ଛା, ମୁଖ ଗହ୍ୱର କ୍ୟାନ୍ସର ହେଉଛି କି ଆମର ଏଇଟା ଆମର ବହୁତ କମନ୍, ମାନେ କେବଳ ଓଡ଼ିଶାରେ ନୁହଁ, ଇଣ୍ଡିଆରେ ବହୁତ କମନ୍। କାହିଁକି number one cause of, number one ମାନେ କ୍ୟାନ୍ସର ଆମର ମାନେ ଇନ୍ ମେନ୍, ମାନେ ପୁରୁଷମାନଙ୍କ ମଧ୍ୟରେ ସବୁଠୁ ମୋଷ୍ଟ କମନ୍ କ୍ୟାନ୍ସର ହେଉଛି ଓରାଲ୍ କ୍ୟାନ୍ସର। ତ ତାର ମାନେ ମୋଷ୍ଟଲି ତାର ଆମର ହେଉଛି ଆମର ଯେଉଁ ଟବାକୋ, ଗୁଟଖା, ଖଇନି ଯେଉଁ ଖାଉଛୁ ଆମେ, ଆଉ ଯେଉଁ ଆମର ଅଛି ସ୍ମୋକିଂ ହେଲା, ଆଉ ଆଲକୋହଲ ବି କିଛି ପରିମାଣରେ ତାର କଣ୍ଟ୍ରିବ୍ୟୁସନ୍ ଥାଏ। ଆପଣ କେମିତି ଜାଣିବେ ଅର୍ଲି ଷ୍ଟେଜ୍ ଅଛି? ବେଳେବେଳେ କ'ଣ କରିବେ ଦେଖିବେ, ଲୋକମାନେ ପାନ ଖାଉଛନ୍ତି, ମୁହଁଟା ଖୋଲିବନି, ମୁହଁ ଖୋଲିବା ଧୀରେ ଧୀରେ ବନ୍ଦ ହେଇଯିବ, ମୁହଁରେ କୌଣସି ଜାଗାରେ ଟିକେ ଧଳା ଦାଗ ଥିବ, ହେଲା, ତାକୁ କୁହନ୍ତି ଲ୍ୟୁକୋପ୍ଲାକିଆ କୁହନ୍ତି, କିମ୍ବା ଗୋଟେ ଜାଗାରେ ରେଡ୍ ପ୍ୟାଚ୍ ଥିବ, ତାକୁ ଏରିଥ୍ରୋପ୍ଲାକିଆ କୁହନ୍ତି, ଆଉ ଲାଇକେନ୍ ପ୍ଲାନସ୍ କରିକି ଏମିତି ସବୁ ବହୁତ ସାରା ଡିଜିଜ୍ ଥାଏ। ଆଉ ବେଳେବେଳେ ଦେଖିବେ ଗୋଟେ ଜିଭ ସାଇଡ଼୍ରେ ଗୋଟେ ଛୋଟ ଘା ଟାଇପ୍ର ହେଇଥିବ, ସେଇଟା ଆପଣଙ୍କର ଶୁଖୁନି, ଆପଣ ଆଣ୍ଟିବାୟୋଟିକ୍ସ ନେଉଛନ୍ତି, ଶୁଖୁନି, ବେଳେବେଳେ ସେଇଠୁ ରକ୍ତ ବାହାରୁଛି, କିମ୍ବା ଯେଉଁ ମୁହଁର ଆପଣ ଦାନ୍ତ ମୂଳ ଅଛି, ଦାନ୍ତ ମୂଳ କିମ୍ବା ଓରାଲ ମୁହଁର ମୁଖର ସାଇଡ଼୍ରେ ଯେଉଁ ଆମର ଯେଉଁ ଚିକ୍ କୁହନ୍ତି, ଚିକ୍ରେ ବି ଛୋଟ ଛୋଟ ଜାଗା ଥିବ, ସେଇ ଜାଗାରେ ଯେଉଁ ଅଲସରେସନ୍ ଅଛି, କିମ୍ବା ଏମିତି ରେଡ୍ କିମ୍ବା ହ୍ୱାଇଟ୍ ପ୍ୟାଚେସ୍ ଅଛି, ବେଳେବେଳେ ଯେଉଁ ତାଳୁ ଯେଉଁ ଆମର ଯେଉଁ କୁହନ୍ତି ପ୍ୟାଲେଟ୍, ହାର୍ଡ଼ ପ୍ୟାଲେଟ୍, ସେଇ ଜାଗାରେ ବି ଅଛି। ଯଦି ଏମିତି କିଛି ଦେଖୁଛନ୍ତି ଆପଣ, ଆପଣ ଯାଇକି ଯାହା ହେଲେ ଡକ୍ଟରଙ୍କୁ ଦେଖେଇବେ। ସେଇଟା ବୋଧେ କ୍ୟାନ୍ସର ନ ବି ଥାଉ, ଆପଣ ଦେଖେଇବେ। ଯଦି ସେଇଟା ହେଉଛି ମାନେ ପ୍ରି କ୍ୟାନ୍ସରସ୍ କଣ୍ଡିସନ୍ ଗୁଡ଼ା, ଯେଉଁଟାକି ଆମର ପରେ କ୍ୟାନ୍ସର ହେବାକୁ ମାନେ କ୍ୟାନ୍ସର ଭବିଷ୍ୟତରେ ହେଇଥାଏ। ତ ସେଇ ଜାଗାଟା ସେଇ ଟାଇମ୍ରେ ଆପଣ ଯଦି ତାକୁ ଚିହ୍ନିକି ଆପଣ ଟ୍ରିଟମେଣ୍ଟ କରିଦେବେ, ତ ଆପଣଙ୍କର ପେସେଣ୍ଟର କ୍ୟାନ୍ସର ହେବନି।
ବହୁତ ଲୋକ କୁହନ୍ତି ଯେ ତାଙ୍କର କିଛି ପେସେଣ୍ଟଙ୍କ ସହ ଆମେ କଥା ହେଇଥିଲୁ, ତାଙ୍କର ମୁହଁରେ କୌଣସି ପ୍ରକାର ଘା ହେଇନଥିଲା, କିନ୍ତୁ ଗ୍ଲାଣ୍ଡ ଫୁଲିଥିଲା ଆଉ ତା ଦ୍ୱାରା ଡିଟେକ୍ଟ ହେଇଥିଲା କ୍ୟାନ୍ସର ବୋଲି।
ବେଳେବେଳେ ମାନେ ଆମର ମୁହଁର ଯେଉଁ ପାର୍ଟ ଅଛି, ମୁହଁର ଗୋଟେ ପାର୍ଟ ଅଛି ଆମର କି ଯେତେ ପାର୍ଟ ଆମେ ଦେଖୁଛୁ ସେଇଟା ହେଉଛି ଓରାଲ୍ କ୍ୟାଭିଟି। ଓରାଲ୍ କ୍ୟାଭିଟି ଯେଉଁ ପଛ ପାର୍ଟ ଅଛି ଓରୋଫ୍ୟାରିଙ୍ଗସ୍, କିମ୍ବା ତା ପଛକୁ ଯେଉଁ ପାର୍ଟ ଅଛି ଲାରିଙ୍ଗସ୍, ସେଇ ସବୁ ପାର୍ଟରେ ଯଦି କ୍ୟାନ୍ସର ହୁଏ ସେଇଟା ଦିଶେନି। ସେଇଟା କେମିତି ତାଙ୍କର ଫାଷ୍ଟ ମାନିଫେଷ୍ଟେସନ୍ ହେବ କି ବେକରେ ଗଳାରେ ସ୍ୱେଲିଂ ଗୋଟେ ହେବ, ଲିମ୍ଫ ନୋଡ୍ ସ୍ୱେଲିଂ ଯେଉଁ କୁହନ୍ତି, ଆଉ ସେ ସାଇଜ୍ଟା ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। ସେଇ କେସ୍ ଗୁଡ଼ାକରେ ବି ଆପଣଙ୍କୁ ଆସିକି ଇନଭେଷ୍ଟିଗେସନ୍ କରିବା ଦରକାର କି ବେକରେ ଗୋଟେ ଜାଗାରେ ସ୍ୱେଲିଂ ଅଛି, ତ ସେ ଆମେ ତାପରେ ତାକୁ ଲାରିଞ୍ଜୋସ୍କୋପି କରିବା, ଏଣ୍ଡୋସ୍କୋପି କରିକି ଜାଣିବା, ହେଲା, ତ ସେଠି ଜଣାପଡ଼େ।
ବହୁତ ବହୁତ ଧନ୍ୟବାଦ।
Thank you, ଧନ୍ୟବାଦ।